ଯେଉଁ ଭାଇରାଲ ସିଙ୍ଗର ସସ୍ମିତା ଜେନାଙ୍କର ଗୀତ ଶୁଣି ଲୋକମାନେ ଖୁସି ହେଉଥିଲେ ଆଉ ବିଭିନ୍ନ ପ୍ରକାର କମେଣ୍ଟ ମଧ୍ୟ ଦେଉଥିଲେ, ଭଲ କମେଣ୍ଟ, ସସ୍ମିତା ତୁମେ ଆଗକୁ ଯାଅ, ଭଗବାନ ତୁମ ସାଙ୍ଗରେ ଅଛନ୍ତି, ସବୁବେଳେ ତୁମ ସହିତ ଠିକ୍ ହିଁ ହେବ, ଆଗକୁ ଯାଅ, ଭରି ଭରି ଆଶୀର୍ବାଦ ମିଳିଯାଉଥିଲା, ଭଲ କମେଣ୍ଟ ମିଳିଯାଉଥିଲା। କିନ୍ତୁ ଏଇ 4 ଦିନର ହଙ୍ଗାମା ପରେ ବର୍ତ୍ତମାନ ସବୁକିଛି ବଦଳି ଯାଇଛି। ସସ୍ମିତାଙ୍କୁ ସବୁଆଡ଼ୁ ମିଳୁଛି ବ୍ୟାଡ଼୍ କମେଣ୍ଟ। ଲୋକମାନେ କହୁଛନ୍ତି ଯାହାର ଔକାତ ଯେତିକି ସେତିକିରେ ତାକୁ ଛାଡ଼ିଦିଅ। କିଛି ଲୋକ ମଧ୍ୟ ସପୋର୍ଟ କରୁଛନ୍ତି, ଆଉ କିଛି ଲୋକ, ପ୍ରାୟତଃ ବହୁତ କିଛି ଲୋକ ସସ୍ମିତାଙ୍କର ଏଭଳି ଆଟିଚ୍ୟୁଡ଼୍ ଦେଖି ବର୍ତ୍ତମାନ ସସ୍ମିତାଙ୍କ ଠାରୁ ଦୂରେଇ ରୁହ, ସସ୍ମିତାକୁ ତା ବାଟରେ ଛାଡ଼ିଦିଅ ବୋଲି ସମସ୍ତେ କମେଣ୍ଟ କରୁଛନ୍ତି। ଏହାରି ଭିତରେ ବର୍ତ୍ତମାନ ସସ୍ମିତା ଜେନାଙ୍କର ଅବସ୍ଥା କ'ଣ ରହିଛି? ସସ୍ମିତା ଜେନା ମଧ୍ୟ ମାନସିକ ସ୍ତରରେ ସେମାନେ ବୁଝିପାରୁନାହାନ୍ତି କ'ଣ କହିବେ କ'ଣ କହିବେ ନାହିଁ। ଯେହେତୁ ତାଙ୍କ ପାଇଁ ସବୁକିଛି ନୂଆ ଥିଲା, ମିଡ଼ିଆ ନୂଆ ଥିଲା, ଭାଇରାଲ ହେବା ନୂଆ ଥିଲା, ସିଏ ବି ଭାବିନଥିଲେ ଯେ ମୁଁ ଗୀତ ଗାଇଦେବି, ଏତେ ଲୋକ ମୋତେ ଦେଖିବେ, ଭାଇରାଲ ହେବି, ଭାଇରାଲ ପରେ ପୁଣି ହଙ୍ଗାମା ହେବ, ପୋଲିସ ଆସିବ, ଓକିଲ ଆସିବ, ଆଉ କିଏ ଆସିବ, ଏମିତି ବହୁତ କିଛି ଆଗକୁ ବି ମଧ୍ୟ ଆହୁରି କ'ଣ ହେବ କାହାକୁ ବି ଜଣା ନାହିଁ। କିନ୍ତୁ ବର୍ତ୍ତମାନ ଏଇସବୁ ଯେଉଁ ହଙ୍ଗାମା ପରେ ବର୍ତ୍ତମାନ ସସ୍ମିତାଙ୍କର ତାଙ୍କ ମା ଯିଏ ରହିଛନ୍ତି ସିଏ ମଧ୍ୟ ବାଇଟ୍ ଦେଇଛନ୍ତି କି ତାକୁ ଟିକେ ସାହାଯ୍ୟ କର, ତାକୁ ତା ବାଟରେ ଛାଡ଼, ସେ ଆଗକୁ ଯାଉ, ତାକୁ ଏମିତି ହଇରାଣ କରନି ବୋଲି ସେ ସମସ୍ତଙ୍କୁ କହିଛନ୍ତି। ସେଇଭଳି ତାଙ୍କ ମା ବି କହିଛନ୍ତି, ତାଙ୍କ ଗାଁ ଲୋକ ବି ଖୁସି ହେଉଥିଲେ ଯେତେବେଳେ ସସ୍ମିତା ଗୀତ ଗାଉଥିଲେ, ଭାଇରାଲ ହେଉଥିଲା, ତାଙ୍କ ଗାଁ ଲୋକ ବି ବହୁତ ଖୁସି ହେଉଥିଲେ, ଯାହା ହଉ ଗରିବ ଝିଅଟା ଭିକ୍ଷାବୃତ୍ତି କରୁଥିଲା, ଆଉ ଗୀତ ଗାଇବ, ଦୁଇ ପଇସା ଇନକମ୍ କରିବ, ଭଲରେ ରହିବ। କିନ୍ତୁ ଏଇ ସମୟ ଚକ୍ରବ୍ୟୁହରେ ଏମିତି କିଛି ସବୁ ସସ୍ମିତା ଫସି ଯାଇଛନ୍ତି। ଯେହେତୁ ସସ୍ମିତାଙ୍କୁ ତ ଆମେ ପୁରାପୁରି ଭୁଲ ଦେଇପାରିବାନି, କାରଣ ସସ୍ମିତା ବହୁତ କିଛି କଥା ଜାଣିନାହାନ୍ତି। ତାଙ୍କୁ ବି ବହୁତ ଲୋକ ମାନେ ଆଣିଛନ୍ତି ତାଙ୍କ ଫାଇଦା ପାଇଁ, ଯାହା ସସ୍ମିତା କହିଛନ୍ତି। ତ ତା ଭିତରେ କେତେ ସତ କେତେ ମିଛ ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। କିଏ କାହା ଫାଇଦା ପାଇଁ ଯାଇଛି, ସସ୍ମିତା ତାଙ୍କ ଫାଇଦା ପାଇଁ ଯାଇଛନ୍ତି କି ଅଲଗା ପ୍ରଡ୍ୟୁସର ମାନେ କି ଅଲଗା ଲୋକମାନେ ତାଙ୍କ ଫାଇଦା ପାଇଁ ଆସିଛନ୍ତି। ତ ଏଇସବୁ ଚକ୍ରବ୍ୟୁହ ଭିତରେ ବର୍ତ୍ତମାନ ସସ୍ମିତା ହିଁ ଫସି ଯାଇଛନ୍ତି। କାରଣ ସେମାନେ ତ ବହୁତ କଥା ଜାଣିଛନ୍ତି, ତାଙ୍କ ପାଖରେ ଇନକମ୍ ସୋର୍ସ ଅଛି, ସେମାନେ ଆଙ୍କୁ ନ ନେଲେ ଆଉ କାହାକୁ ନେଇଯିବେ, ଗୀତ ଗାଇବେ, ସେଠୁ ଇନକମ୍ କରିବେ, ସେମାନେ ଜାଣିଛନ୍ତି। କିନ୍ତୁ ସସ୍ମିତା ଯେହେତୁ ଜଣେ ଗରିବ ଶ୍ରେଣୀର ମହିଳା, ତ ତାଙ୍କର ଯେଉଁ ଭିକ୍ଷାବୃତ୍ତି ଥିଲା ସେଇଟା ହିଁ ସେ କରିବେ। ଆଉ ତାଙ୍କୁ ଗୀତର ସୁଯୋଗ ମିଳିବ କି ନାହିଁ ଆଗକୁ, କାରଣ ଏତେ ସବୁ କଥା ନେଇକି ରିସ୍କ ନେଇକି ଅଲଗା କେହି ପ୍ରଡ୍ୟୁସର ତାଙ୍କୁ ନେବା ପାଇଁ ମଧ୍ୟ ଟିକେ ମୁଙ୍ଗୁ ମୁଙ୍ଗୁ ହେବେ। ତେଣୁ ଏହାରି ଭିତରେ ସସ୍ମିତାଙ୍କର ଗାଁ ଲୋକ ମଧ୍ୟ ସେମାନେ ବି ମଧ୍ୟ ଟିକେ ଯେଉଁ ପ୍ରଶଂସା କରୁଥିଲେ ସେମାନେ ମଧ୍ୟ ବଦଳିବାରେ ଲାଗିଲେଣି। ତାଙ୍କ ମା ମଧ୍ୟ ସେଥିପାଇଁ ଟିକେ ବ୍ୟସ୍ତ ହୋଇପଡ଼ିଛନ୍ତି। ଯେଉଁ ଝିଅକୁ ଏତେ ପ୍ରଶଂସା ମିଳୁଥିଲା, ଏତେ ଗାଁ ଲୋକ ପ୍ରଶଂସା କରୁଥିଲେ, ସାରା ଓଡ଼ିଶାରୁ ପ୍ରଶଂସା ଆସୁଥିଲା, ତ ତାହା ଧୀରେ ଧୀରେ କମିଯିବାରୁ ସେ ମନ ଦୁଃଖ କରୁଛି, ମାନସିକ ସ୍ତରରେ ଭାଙ୍ଗି ପଡ଼ୁଛି। ତାକୁ ସାହାଯ୍ୟ କର।